ଗେଷ୍ଟ ହେଇକି ଜମା ଆସିନି, ମୁଁ ଆସିଛି ମ୍ୟାମଙ୍କର ଷ୍ଟୁଡେଣ୍ଟ ଭାବରେ। 2014ରେ ଯେତେବେଳେ ମୁଁ ଆସିଥିଲି ଗୋଟେ ରିଆଲିଟି ଶୋରେ, ସେ ରିଆଲିଟି ଶୋରେ ମୋର ଫର୍ଷ୍ଟ ଡ୍ୟାନ୍ସ ମେଣ୍ଟର କୋରିଓଗ୍ରାଫର ଥିଲେ ଜୟା ମ୍ୟାମ୍। ବହୁତ କିଛି ଶିଖିଛି ଆଉ କେବେ ସୁଯୋଗ ପାଇନଥିଲି ତାଙ୍କୁ thank you କେମିତି କହିବି। ଏଇଟା ହେଉଛି ମୋ way of saying thank you. ଆଜି ତାଙ୍କର ଏଇ ସୁନ୍ଦର ଡ୍ୟାନ୍ସ ଷ୍ଟୁଡ଼ିଓ ନୃତ୍ୟ ଅରା ବାଇ ଜୟା, ବହୁତ ଖୁସି ଲାଗୁଛି। ମ୍ୟାମ୍, ମାନେ ମ୍ୟାମ୍ଙ୍କ ପାଇଁ I think ଆମ ଜେନେରେସନ୍ ଡାନ୍ସକୁ ଅଧିକା ଇଣ୍ଟରେଷ୍ଟ ନେଇକି ଶିଖିବା ପାଇଁ ଚେଷ୍ଟା କରିଛନ୍ତି। ଆମେ ଯେତେବେଳେ ସେଇ ଶୋରେ ଆସିଥିଲୁ, ବହୁତ ବହୁତ ଝିଅମାନେ ବହୁତ ସ୍ୱପ୍ନ ଦେଖିକି ଆସିଥାଉ, କିନ୍ତୁ ମୋ ହିସାବରେ ଗୋଟେ ବେସିକ୍ ଯେଉଁ ଡିସିପ୍ଲିନ୍ ଥାଏ ବା ଗୋଟେ ଶୋରେ ଆସିକି କିଛି ଶିଖିବାର ଯେଉଁ ଇଚ୍ଛାଟା ଥାଏ, ସେଇଟା ଆମ ଭିତରେ ମ୍ୟାମ୍ ଆଣିଦେଇଥିଲେ। ଏଇଟା ତ ମୁଁ କହୁଛି ମୋର ବର୍ଷ ପୁରୁଣା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ବି ମ୍ୟାମ୍ ସବୁବେଳେ ଚେଷ୍ଟା କରି ଆସିଛନ୍ତି ତାଙ୍କ ଡାନ୍ସକୁ ସିଏ ସବୁ ପ୍ଲାଟଫର୍ମରେ ନେଇକି ଦେଖିବା ପାଇଁ। ମୋତେ ସୁଯୋଗ ମିଳିଥିଲା ତାଙ୍କ ସହିତ ପରଫର୍ମ, ମାନେ ଶିଖିବାର ସୁଯୋଗ ମୋତେ ମିଳିଥିଲା। ଆଉ ଆଜି ଯେତେବେଳେ ତାଙ୍କର ଏଇ ଏତେ ସୁନ୍ଦର ଗୋଟେ ଷ୍ଟୁଡ଼ିଓର ଓପନିଂ ହେଲା, ମ୍ୟାମ୍ ଯେତେବେଳେ ମୋତେ କହିଲେ, ମୁଁ କହିଲି କି ମ୍ୟାମ୍, ମୁଁ ତ ଇଚ୍ଛା କରିବି ଯେ ଆଜି ତ ନିଶ୍ଚୟ ଆସିବି, ସେଟା ଆପଣଙ୍କୁ କହିବାର ନାହିଁ, କିନ୍ତୁ ଇଚ୍ଛା କରିବି ଯେ ଏଇଠି ଆପଣଙ୍କ ପାଖରେ ଆସିକି ଶିଖିବାର ବି ଆଉଥରେ ମୋତେ ସୁଯୋଗ ମିଳୁ। ସୋ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା ତାଙ୍କୁ ଦେବି। ଗୋଟେ ଡାନ୍ସର ଯେତେବେଳେ ଗୋଟେ ନିଜର ଗୋଟେ ସ୍ପେସ୍ ଆଣେ, ସେ ଇଚ୍ଛା କରେ ଯେ ସେଇ ସ୍ପେସ୍ ମାଧ୍ୟମରେ, ସେଇ ଷ୍ଟୁଡ଼ିଓ ମାଧ୍ୟମରେ, ସେଇ କ୍ଲାସ୍ ମାଧ୍ୟମରେ ସେ ତାଙ୍କ ଷ୍ଟୁଡେଣ୍ଟସ୍ଙ୍କ ପାଖରେ ସେଇ ଜ୍ଞାନ ପହଞ୍ଚାଉ ଯୋଉଟା ସିଏ ଶିଖି ଶିଖି ଆସିଛନ୍ତି। ସୋ ଏତେ ବର୍ଷର ତାଙ୍କର ପରିଶ୍ରମ, ତାଙ୍କର ଯୋଉ ଶିକ୍ଷା, ସେ ଯୋଉଟା ଶିଖି ଶିଖି ଆସିଛନ୍ତି, ଆଜି ସୁଯୋଗ ଆସିଛି ତାଙ୍କ ଷ୍ଟୁଡେଣ୍ଟସ୍କୁ ସେ ବାଣ୍ଟିବାକୁ ଏଇ କ୍ଲାସ୍ ଖୋଲିଛନ୍ତି। ସୋ ମୋର ବହୁତ ଭଲ ପାଇବା, ସ୍ନେହ ଆଉ thank you so much, ma'am, for making me who I am and dance ବିଷୟରେ ଜଣେଇବା ପାଇଁ, and thank you for this beautiful studio. ନା, ସେଇଟା ହିଁ ସେଇଟା ସେଇ that makes her very special. ମୁଁ ଯେତେବେଳେ ଯୋଉଟା ମୁଁ କହୁଛି, ଯେତେବେଳେ ନୂଆ ରିଆଲିଟି ଶୋରେ ଯେତେବେଳେ ତମେ ନୂଆ କରିକି ଆସ, ଗୋଟେ ଇଣ୍ଡଷ୍ଟ୍ରି ନୂଆ କରିକି ଆମେ ପାଦ ଦଉ, ବହୁତ ଡର ଥାଏ ଯେ କିଏ କେମିତି ଆମକୁ ଦେଖିବ, ମୁଁ ତ ଗୋଟେ ନନ୍ ଡ୍ୟାନ୍ସର, ତ ମୋତେ କେମିତି ଆକ୍ସେପ୍ଟ କରିବେ ନ କରିବେ। ମ୍ୟାମ୍, ଜୟା ମ୍ୟାମ୍ ଜଣେ ଏମିତି ମଣିଷ ଯିଏକି ମୋତେ ଥରେ ବି ଫିଲ୍ ହେଇନି ଯେ ସେ ମୋତେ ମୋର ମୁଁ କରିପାରୁନି, ହସିଦବା ବା କିଛି କହିଦବା, ହର୍ଟଫୁଲ୍ କଥା କହିଦବା, କଟୁ କଥା କହିବା, ତାଙ୍କର ସେଇଟା ନୁହେଁ। ଆପଣ ତାଙ୍କ ମୁହଁରେ କେବେ ସ୍ମାଇଲ୍ ଛଡ଼ା ଆଉ କିଛି ଦେଖିବେନି। ଆଉ ସେ ସେଇଟା ହିଁ ସେଇ ଶୋରେ ଆମ ପାଇଁ ଥିଲେ, କେବଳ ମୋ ପାଇଁ ନୁହେଁ। ଯେମିତି ସେ କହିଲେ, 200ଟା ଷ୍ଟୁଡେଣ୍ଟ ତାଙ୍କ ପାଖରେ ସେଇଠି ଥିଲେ, 200 ପାଖାପାଖି ଝିଅ ଆମେ ଆସିଥିଲୁ ତାଙ୍କ ପାଖକୁ, ଆଉ ସେ 200 ଜଣଙ୍କୁ ସେ ଇକ୍ୱାଲି ଇମ୍ପୋର୍ଟାନ୍ସ ଦେଇଥିଲେ। ସେଇ ସ୍ମାଇଲରେ ଆମକୁ ଶିଖଉଥିଲେ, ଆମ ଭୁଲ କଲେ ଆମକୁ ଭଲ ମନରେ ଶିଖେଇବାକୁ ଚେଷ୍ଟା କରୁଥିଲେ। ଆଣ୍ଡ ସେଥିପାଇଁ ବୋଧେ ସେ ଆଜି ପର୍ଯ୍ୟନ୍ତ ମୋ ପାଇଁ ସବୁବେଳେ ସ୍ପେଶାଲ ହେଇକି ରହିବେ ଆଣ୍ଡ ଆଗକୁ ମଧ୍ୟ ବହୁତ ସ୍ପେଶାଲ ହେଇକି ରହିବେ। ମୋର ତ ବହୁତ ଇଚ୍ଛା, ମୁଁ ସେଥିପାଇଁ କହିଲି ମ୍ୟାମ୍, ଆପଣ ଯଦି ଇଚ୍ଛା କରିବେ, ମୋତେ ଯଦି ସୁଯୋଗ ଦେବେ, ମୁଁ ନିଶ୍ଚୟ ଆସିବି। Why not? ମୋର first teacher, my most favourite Jaya ma'am, ତାଙ୍କ ପାଖରେ ଶିଖିବାର ସୁଯୋଗ ଯଦି ମିଳିବ, ମୁଁ କେବେ ବି ଛାଡ଼ିବିନି।